ମୁଖ୍ୟମନ୍ତ୍ରୀ ନଵୀନ ପଟ୍ଟନାୟକଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ତାଙ୍କର କଟକ ଗସ୍ତ ସମୟରେ ହାଇକୋର୍ଟ କର୍ମଚାରୀମାନଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସ ଓ ସେଣ୍ଟର ଫର ଜୁଡିସିଆଲ ଆର୍କାଇଭ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ ନଵୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନଵୀନ ପଟ୍ଟନାୟକଙ୍କ କଟକ ଗସ୍ତ ଏ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପହଞ୍ଚିବା ପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତା ଉପରେ ମଧ୍ୟ ନଜର ରହିବ। ଆବାସିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜୁଡିସିଆଲ ଆର୍କାଇଭ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ସହିତ ମଧ୍ୟ ଯଦି ଦେଖିବା, ଯେଭଳି ଭାବେ ସୂଚନା ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ହାଇକୋର୍ଟର ବିଚାରପତିମାନେ ଯୋଗଦେବେ।
ତା ସହିତ ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି ଆବାସିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ଏ କାର୍ଯ୍ୟକ୍ରମକୁ ନେଇ କ'ଣ ଅଧିକ ତଥ୍ୟ ରହୁଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ମୁଖ୍ୟମନ୍ତ୍ରୀ ନଵୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ କ'ଣ ସବୁ ସୂଚନା ରହୁଛି?
ନଳିନୀ, ଦେଖନ୍ତୁ, ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଆସିକି କଟକର ସନସାଇନ୍ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ସନସାଇନ୍ ପଡ଼ିଆରୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ CDA sector 6, sector 6ରେ ଏଇ ଯେଉଁ ହେଉଛି ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ, ସେଇ ଜାଗାରେ ଆସି ପହଞ୍ଚିବେ, ସଡ଼କ ଯୋଗେ ଆସି ପହଞ୍ଚିବେ। ଏବଂ ଆପଣ ଦେଖୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଆସିବେ। ଏବଂ ଇଏ ହେଉଛି ଷ୍ଟେଜ୍ର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଯେ ଆଉ ଅତିଥିମାନେ ଯେଉଁମାନେ ଅଛନ୍ତି, ଅତିଥିମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆମେ ଟିକେ ଆଗକୁ ଯାଇକି ଦେଖେଇବାକୁ ଚେଷ୍ଟା କରିବୁ ଆପଣଙ୍କୁ ଯେ ଇଏ ହେଉଛି ଯେଉଁ ମଞ୍ଚ ତିଆରି କରାଯାଇଛି, ଏଠି ମୁଖ୍ୟମନ୍ତ୍ରୀ ଆସି 11ଟା ସମୟରେ ପହଞ୍ଚିବେ ଏବଂ 11ଟାରୁ 11:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ମାତ୍ର ଅଧଘଣ୍ଟାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତା ଦେହରେ ଦୁଇଟି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଗୋଟେ ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍, ଯେଉଁଟା ହାଇକୋର୍ଟର ଅଛି, ଜୁଡ଼ିସିଆଲ ଆର୍କାଇଭ୍ ଗୋଟେ ସଂଗ୍ରହାଳୟ ଭଳି ହେବ, ସେ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ଏଇ ଜାଗାରେ ହିଁ କରାଯିବ ଏବଂ ଏଇ ଜାଗାରେ ହିଁ ସେ ବିଲ୍ଡିଂଟି କରାଯିବ। ଏବଂ ଆଉ ଗୋଟିଏ ରହିଛି ହାଇକୋର୍ଟ ଏମ୍ପ୍ଲୟିଜ୍ ରେସିଡେନ୍ସିଆଲ complex, ଯେଉଁଟା ଆବାସିକ କମ୍ପ୍ଲେକ୍ସ ତିଆରି କରାଯିବ। ହାଇକୋର୍ଟର ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ସେଇଟା ସେକ୍ଟର 13ରେ ସେଇଟା ନିର୍ମାଣ କରାଯିବ, କିନ୍ତୁ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କହିବାକୁ ଗଲେ ସରିଯାଇଛି। ଏବଂ ଟିକେ କହିବି, କ୍ୟାମେରା ପର୍ସନ ଦେଖେଇବେ ଭିଜୁଆଲ, ଯେଉଁମାନେ ନିମନ୍ତ୍ରିତ ଅତିଥି ସେମାନେ ମଧ୍ୟ ଆସି, ପ୍ରାୟତଃ ନିମନ୍ତ୍ରିତ ଅତିଥିମାନେ ପହଞ୍ଚି ସାରିଲେଣି ଏବଂ 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 11ଟାରୁ 11:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିଛି। ହାଇକୋର୍ଟର ବିଚାରପତିମାନେ ଏବଂ ସୁପ୍ରିମକୋର୍ଟର ଯେଉଁ ବିଚାରପତି ଥିଲେ, ପୂର୍ବତନ ବିଚାରପତି ବିନୀତ ଶରଣ, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ 11ଟା ସମୟରୁ 11ଟାରୁ 11:30 ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ଏ କାର୍ଯ୍ୟକ୍ରମ ପାଇଁ ବିଶେଷ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ CDAର ଯେଉଁଟା ABIT ଅଛି ଇନଷ୍ଟିଚ୍ୟୁଟ୍, ABIT institute ପାଖରେ ହିଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଏହି ଜାଗାରେ ହିଁ ଜୁଡ଼ିସିଆଲ ଆର୍କାଇଭ୍ ଯେଉଁ ରହିଛି ତାର ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଏହି ଜାଗାରେ ସେ ବିଲ୍ଡିଂଟି ତିଆରି କରାଯିବ। ଏବଂ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ରହିଛି ସେଟା ସେକ୍ଟର 13ରେ ତିଆରି କରାଯିବ। ଏବଂ ପ୍ରାୟ ଯାହା ସୂଚନା ମିଳୁଛି ଯେ ଦେଢ଼ ବର୍ଷ ଭିତରେ ଦୁଇଟି ଯାକ ବିଲ୍ଡିଂର କାମ ସରିବ ଏବଂ ଦେଢ଼ ବର୍ଷ ଭିତରେ ଯେମିତି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ହୋଇପାରିବ, ସେଥିପାଇଁ ଆମେ ଯାହା ଆଲୋଚନା କରୁଥିଲୁ, ହାଇକୋର୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ରେଜିଷ୍ଟ୍ରାର ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ୍ ସଂସ୍ଥା ଯେଉଁଟା ଜିମା ବୋଲି ନୂତନ ଭାବରେ ତିଆରି କରାଯାଇଛି, ଯେଉଁଟା ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଏଜେନ୍ସି ରହିଛି, ସେ ନୂଆ ଏଜେନ୍ସି ଜରିଆରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ବଡ଼ ଧରଣର କାମ ହେଉଛି। ମାନେ ଜୁଡ଼ିସିଆଲର ଓଡ଼ିଶାରେ ଯାହା ଭିତ୍ତିଭୂମି ରହିଛି ଏବଂ ବିଚାର ବିଭାଗର ଯାହା ଭିତ୍ତିଭୂମି ରହିଛି, ସେ ଭିତ୍ତିଭୂମିକୁ ଯେଉଁଟା ତିଆରି କରାଯିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ଏ ଜିମା, ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଏଜେନ୍ସି ହାତରେ। ତେଣୁ ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଏଜେନ୍ସି ତିଆରି ହେବା ପରେ ଇଏ ପ୍ରଥମ ଥର ପାଇଁ ଏ କାମ ଜୁଡ଼ିସିଆଲ ଜିମା ହାତରେ ରହିଛି ଏବଂ ଜିମା ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ ହେବ ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ ସରିବ ବୋଲି ଯାହା ଆମକୁ ସୂଚନା ମିଳୁଛି।
ବିଲକୁଲ ଦୀପକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନଳିନୀ।
ଦୀପକ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ ବର୍ତ୍ତମାନ କିଭଳି ଭାବେ ହେଉଛି ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନଜର ରଖାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୟ ହେଉଛି ଗୋଟେ ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।